ସରକାରୀ ବସ୍ରେ ମାଙ୍କଡ଼ର 30 କିଲୋମିଟର ଯାତ୍ରା। ଭିଡ଼ ସତ୍ତ୍ୱେ ୱିଣ୍ଡୋ ସିଟ୍ କଲା ରିଜର୍ଭ। ବିସ୍କେଟ୍ ଖାଉଛି, ୱିଣ୍ଡୋ ବାହାରକୁ ଚାହିଁ ରହିଛି ଆଉ ପୁରା ଯାତ୍ରାର ନେଉଛି ମଜା। ସୋସିଆଲ ମିଡିଆରେ ମାଳ ମାଳ ଭାଇରାଲ ଭିଡ଼ିଓ। ତଥାପି ଏ ଭିଡ଼ିଓଟି ବେଶ ମଜାଦାର ଭିଡ଼ିଓ। ପ୍ରଥମେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଭିଡ଼ିଓରେ ମାଙ୍କଡ଼ଟି ବସ୍ରେ ଆରାମରେ ବସି ଯାଉଛି ଆଉ ଯାତ୍ରାର ପୁରା ମଜା ଉଠାଉଛି। କର୍ଣ୍ଣାଟକର ଏ ଦୃଶ୍ୟ, ଯେଉଁଥିରେ ମାଙ୍କଡ଼ଟି ବସ୍ ସିଟ୍ରେ ବସି 30 କିଲୋମିଟର ଯାତ୍ରା କରିଥିଲା। ହଁ ଆଜ୍ଞା, ପୁରା ମଣିଷଙ୍କ ପରି। ସେ ହାବେରୀ ବସ୍ଷ୍ଟାଣ୍ଡରୁ ବସ୍ରେ ଚଢ଼ିଥିଲା ଆଉ ହଂସାଭାବି ଗାଁରେ ଓହ୍ଲାଇଥିଲା। ତାଙ୍କର ଯାତ୍ରା ସମୟରେ ପୁରା ଦୃଶ୍ୟକୁ ଗଣେଶ ନୁଲାଗେରୀ ନାମକ ଜଣେ ଯାତ୍ରୀ କ୍ୟାମେରାରେ କଏଦ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଏହି ଭିଡ଼ିଓ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ପୋଷ୍ଟ କରାଯାଇଥିଲା। ଏହି କ୍ଲିପ୍ରେ ମାଙ୍କଡ଼ଟିକୁ ବସ୍ ସିଟ୍ ଉପରେ ଆରାମରେ ବସିଛି, କିନ୍ତୁ କିଛି ସମୟ ପରେ ସେ ଯାଇ ଝରକା ପାଖରେ ବସିଯାଉଛି, ଯେଉଁଥିରେ ସେ ମଣିଷ ପରି ବାହାରକୁ ଦେଖୁଛି। ତେବେ ତା ସିଟ୍ରେ ଏକ ବିସ୍କୁଟ ବି ରଖାଯାଇଛି, ଯେଉଁଥିରୁ ଅନୁମାନ ଲଗାଯାଉଛି ସେ ବିସ୍କୁଟ ଖାଇ ବାହାର ସୌନ୍ଦର୍ଯ୍ୟକୁ ଦେଖି ପୁରା ଯାତ୍ରାର ମଜା ଉଠାଉଛି। ବସ୍ରେ ଉପସ୍ଥିତ ଯାତ୍ରୀମାନେ ମାଙ୍କଡ଼ ବିଷୟରେ କଥାବାର୍ତ୍ତା ବି ହେଉଛନ୍ତି, ଅନ୍ୟମାନେ ତା ଭିଡ଼ିଓ ବି କରୁଛନ୍ତି। ହଁ, ଯଦି ଆପଣ ଭାବୁଛନ୍ତି ବସ୍ରେ ଅଳ୍ପ ଲୋକ ଅଛନ୍ତି ସେଥିପାଇଁ ମାଙ୍କଡ଼ ପୁରା ସିଟ୍ ରିଜର୍ଭ କରିଛି, ତାହା ନୁହେଁ। କାରଣ ଏହି ବସ୍ ଯାତ୍ରୀରେ ପୁରା ଭର୍ତ୍ତି, ଲୋକେ ଛିଡ଼ା ବି ହୋଇଯାଉଛନ୍ତି। ହେଲେ ମାଙ୍କଡ଼ ତାର ଦୁଇଟା ସିଟ୍ କରିଛି ରିଜର୍ଭ। ସେ କାହାର କିଛି କ୍ଷତି ନ କରି ଆରାମରେ କରୁଛି ଯାତ୍ରା। ଏ ଭିଡ଼ିଓଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, ହେଲେ ବେଶ ମଜାଦାର। Bureau report, Pramay news 7 digital.